ବକୁଳ ଅମାବାସ୍ୟା। ହିନ୍ଦୁ ପରମ୍ପରାରେ ଆମ୍ବ ଓ ଆମ୍ବ ଡାଳର ବହୁତ ମହତ୍ତ୍ୱ ଅଛି। ଆମ୍ବ ଡାଳୁଆ ଓ ପଇଡ଼ କଳସ ବା ଘଟସ୍ଥାପନ ଉପଲକ୍ଷେ ଏକ ଅପରିହାର୍ଯ୍ୟ ବସ୍ତୁ। ବିଭିନ୍ନ ମେଳାସ୍ଥଳୀ ଓ ସ୍ଗତ ତୋରଣକୁ ଆମ୍ବ ଡାଳଦ୍ୱାରା ସଜାଯାଇଥାଏ। ଦୋଳଯାତ ବେଳେ ପ୍ରଭୁ ଶ୍ରୀଦୋଳ ଗୋବିନ୍ଦଙ୍କ ଶ୍ରୀହସ୍ତରେ ଆମ୍ବ କଷି ଲଗା ଆମ୍ବଡାଳ ଶୋଭା ପା। ପୁଣି ଫଳମାନଙ୍କ ରାଜା ହେଉଛି ଆମ୍ବ। ଆମ୍ବର ଅନ୍ୟ ନାମ ଆମ୍ର, ଚୁଟ ସହକାର ରସା। ସ୍ତ୍ରୀ ଲୋକେ ଓ କୁମାରୀ ଝିଅମାନେ ବଉଳ ବସି ବନ୍ଧୁତ ବାନ୍ଧିବା ପରମ୍ପରା ରହିଛି। ଆମ୍ବ ଏକ ଅତ୍ୟନ୍ତ ପବିତ୍ର ବୃକ୍ଷ। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟମାନଙ୍କରେ ଆମ୍ବପତ୍ର ବ୍ୟବହାର ହେତୁ ଏହା ଅନ୍ୟାନ୍ୟ ବୃକ୍ଷ ଯଥା ତୁଳସୀ, ବେଲ, ଅଁଳା, ଅଶ୍ୱତ୍ଥ, ବର, ପଳାସ, କଦଳୀ ଇତ୍ୟାଦି ଭଳି ପୂଜନୀୟ। ବୃକ୍ଷପୂଜା ପରମ୍ପରାରେ ଆମ୍ବ ଗଛକୁ ପୂଜା କରିବାର ପର୍ବ ହେଉଛି ବଉଳ ବକୁଳ ଲାଗି ଅମାବାସ୍ୟା। ଏହାର ଅନ୍ୟ ନାମ ବଉଳ ଅମାବାସ୍ୟା। ପୌଷ ମାସର ଅମାବାସ୍ୟା ବକୁଳ ଅମାବାସ୍ୟା ନାମରେ ଖ୍ୟାତ। ଏହି ଅମାବାସ୍ୟା ବେଳକୁ ଶୀତର ପ୍ରକୋପ କମି ଆସିଥାଏ। ଆମ୍ବ ଗଛରେ ବଉଳ ଅଙ୍କୁରିତ ହୋଇ ଋତୁରାଜ ବସନ୍ତକୁ ସ୍ୱାଗତ କରୁଥା। ଏ ବେଳ ପ୍ରକୃତିକୁ ଲକ୍ଷ୍ୟ କରି ପାର୍ବତୀ କାବ୍ୟରେ କବିବର ରାଧାନାଥ ରାୟ ଲେଖିଛନ୍ତି, ଅତି ମନୋହର କାଳ ଶୀତ ଋତୁ, ଧରା ଛାଡ଼ି ଛାଡ଼ି ନାହିଁ। ପଲ୍ଲବ ପାଟଳ ମଧୁ ଋତୁ ରାଟ, ଧରା ମାଡ଼ି ମାଡ଼ି ନାହିଁ। ଥରେ ଥରେ ଚୋରା ମଳୟ ଚୋରାଇ ଆସି ଚୁମ୍ବିଯାଏ ଧର, ଛାୟାରେ ଲାଗେଇ ଶୀତ ପୁଣି ଗଲେ, ଖରାକୁ କାଟଇ ଖରା। ବକୁଳ ଅମାବାସ୍ୟା ଦିନ ଚୁଟତରୁ ବା ଆମ୍ବ ଗଛକୁ ପୂଜା କରାଯା। ଭୋଗ ସାମଗ୍ରୀ ଭାବେ ଗଇଁଠା ପିଠା ଏବଂ ବଉଳକୁ ବ୍ୟବହାର କରାଯା। ଆମ୍ବ ମୂଳେ ପୂଜା ଲଗାଇ ଗଇଁଠା ପିଠାକୁ ବୃକ୍ଷ ଉପରେ ନିକ୍ଷେପ କରାଯାଇଥାଏ। ଗଇଁଠା ଗଛରୁ ଯେଉଁଭଳି ପଡ଼େ, ସେହିଭଳି ଆମ୍ବ ଫଳି ଗଛରୁ ପତିତ ହେବା ନିମନ୍ତେ କାମନା କରାଯା। ଲୋକକଥା ରହିଛି, ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି, ଅଧା ମିଛ ଅଧା କାଞ୍ଜି। ଅର୍ଥ, ଆମ୍ବ ଗଛରେ ଧରିଥିବା ବଉଳ ହିସାବରେ ଆମ୍ବ ଫଳିବା ଉପରେ ଆଶଙ୍କା ଥାଏ, ଯେମିତି ଜ୍ୟୋତିଷ ପାଞ୍ଜି ଅଧା ସତ ଅଧା ମିଛ। ତେଣୁ ବଉଳ ପୂଜାରେ ଆମ୍ବ ଠିକ ଭାବେ ଫଳିବା ପାଇଁ କାମନା କରାଯା। ବକୁଳ ଅମାବାସ୍ୟାଠାରୁ ଆମ୍ବ ଅଙ୍କୁର ଧାରଣ କରି ଫାଲଗୁନ ମାସ ବେଳକୁ ଏହା ପୂର୍ଣ୍ଣ କୁସୁମିତ ହୋଇଥାଏ। ଭକ୍ତକବି ମଧୁସୂଦନଙ୍କ ଭାଷାରେ, ଆମ୍ବ ବଉଳଇ ଫଗୁଣ ମାସ, ଦିଗ ଚର୍ଟଇ ତାର ସୁବାସେ। ବକୁଳ ଅମାବାସ୍ୟାରେ କୌଣସି ଦେବାଦେବୀଙ୍କୁ ପୂଜା କରା ନଯାଇ ଆମ୍ବ ଗଛ ଓ ବଉଳକୁ ପୂଜା କରାଯା। ଏ ପୂଜାରେ କୌଣସି ପୁରୋହିତଙ୍କ ଆବଶ୍ୟକତା ନଥାଏ। ବଉଳ ପୂଜା କରି ଆମ୍ବ ଗଛକୁ ପ୍ରାର୍ଥନା କରିବା ସହ ଏ ପୂଜାରେ ବସନ୍ତ ଋତୁକୁ ସ୍ୱାଗତ କରାଯା। ହେଲେ ଶୀତ ପୂରା ଛାଡ଼ି ନଥା। ଶୀତକୁ ବିଦାୟ ଦିଆଯାଏ ଅଗିରା ପୂର୍ଣ୍ଣମାରେ ଅଗିଯାଏ। ଏଣୁ ଲୋକକଥା ଅଛି, ଆମ୍ବ ଗଛେ ବଉଳ ଲୋ ଲିମ୍ବ ଗଛେ ଫୁଲ, ଅଗି ଜଳେ ଶୀତକାଳେ ବାଜି ଉଠେ ଢୋଲ। ଏଥିରେ କୌଣସି ଦେବାଦେବୀଙ୍କ ପୂଜା କରା ନ ଯାଉଥିଲେ ମଧ୍ୟ ଭୋଗକୁ ଭଗବାନଙ୍କୁ ସମର୍ପଣ କରାଯା। ଶ୍ରୀମନ୍ଦିରରେ ମଧ୍ୟ ବକୁଳ ଲାଗି ନୀତି ପାଳିତ ହୋଇଥାଏ। ଜି ଗ୍ରୋଂସ 1805ରେ ପୁରୀ କଲେକ୍ଟର ଥିଲେ। ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 33 ଗୋଟି ଯାତ୍ରା ବିଧାନ କରିଥିଲେ। ଏହି ଯାତ୍ରା ଭିତରେ ବକୁଳ ଲାଗି ଅନ୍ୟତମ। ବାମଦେବ ସଂହିତାରେ ମଧ୍ୟ ମହାପ୍ରଭୁଙ୍କ ବକୁଳ ଲାଗି ବିଷୟରେ ସୂଚନା ରହିଛି। ପୋଷେ ମାସି ଦର୍ଶକେ ବା ପ୍ରାତଃ କାଳାର୍ଚନେ ପ୍ରିୟ, ଲାଙ୍ଗଳି ଖଣ୍ଡଯୁକ୍ତାଶ୍ଚ ପୁପାଂଶ୍ଚ ବର୍ତ୍ତୁଳଂଶ୍ଚ ହି, ପୂଜା କାଳେପି ତାନ୍ ଦଦ୍ୟାତ ତଥା ଚୁତାଙ୍କୁରିଂସ ତତୋ ବନ୍ଦାପନାଂ କୁର୍ଯ୍ୟାତ ଯେ ପଶ୍ୟନ୍ତି ନରୋତ୍ତମ ତେ ଗଚ୍ଛନ୍ତି ହରେସ୍ଥାନ ଯୋଗିନାମପି ଦୁର୍ଲଭମ୍। ଏହି ଅନୁସାରେ ବିଶ୍ୱାସ ରହିଛି, ପ୍ରଭୁ ଅଚ୍ୟୁତଙ୍କୁ ଚ୍ୟୁତ ଅଙ୍କୁର ଅର୍ପଣର ନୀତି ପାଳିତ ହେଉଥିବା ବେଳେ ଯେଉଁ ମନୁଷ୍ୟ ମହାପ୍ରଭୁଙ୍କୁ ଦର୍ଶନ କରେ, ସେ ଯୋଗୀମାନଙ୍କ ପାଇଁ ଦୁର୍ଲଭ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଋତୁରାଜ ବସନ୍ତ ଭଗବାନଙ୍କ ଅତି ପ୍ରିୟ। ଶ୍ରୀମଦ୍ଭଗବତ ଗୀତାରେ ସ୍ୱୟଂ ଭଗବାନ କହିଛନ୍ତି, ଋତୁନାଂ କୁସୁମାକର। ବଉଳ କଡ଼ ବାସ୍ନା ବସନ୍ତକୁ ଆନ୍ନ ଦେଇଥା। ବକୁଳ ଲାଗି ଅମାବାସ୍ୟା ପ୍ରକୃତି ପୂଜାର ନିଦର୍ଶନ। ବଉଳର ବାସ୍ନା ଏହି ସମୟରେ ଜନମାନସକୁ ମନ୍ତ୍ରମୁଗ୍ଧ କରିଥାଏ। ବଉଳ ପୂଜା କରି ବଉଳ ଯେ ଦିନେ ରସାଳ ଫଳ ସୃଷ୍ଟି କରିବ, ଏହି ଭାବନାରେ ଜନଗଣ ଉନ୍ମାଦିତ ହୋଇଥାନ୍ତି। ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ହେଲା, ଏ ବକୁଳ ଲାଗି ଅମାବାସ୍ୟା ଦିନ ଭଗବାନ ଗ୍ରହଣ କରିଥିବା 10 ଅବତାର ମଧ୍ୟରୁ ତୃତୀୟ ଅବତାର ଶ୍ରୀବରାହ ଶୂକର ଅବତାର ଗ୍ରହଣ କରିଥିଲେ।
ପ୍ରଭୁ ବରାହ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କ ନାକପୁଡ଼ାରୁ ଜାତ ହୋଇ ପ୍ରତାପୀ ରାକ୍ଷସ ହିରଣ୍ୟାକ୍ଷକୁ ବଦ୍ଧ କରି ଦନ୍ତ୍ୟ ଅଗ୍ରରେ ଧାରଣ କରି ରସାତଳରେ ନିମଗ୍ନ ପୃଥିବୀକୁ ଉଦ୍ଧାର କରିଥିଲେ। ଗୀତ ଗୋବିନ୍ଦରେ ମହାକବି ଜୟଦେବ ଗୋସ୍ୱାମୀ ଲେଖିଛନ୍ତି, ବସ୍ତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ, ଜୟ ଜଗଦୀଶ ହରେ। ଯାଜପୁରର ବୈତରଣୀ ନଦୀ ତଟରେ ଭଗବାନ ଯଜ୍ଞ ବରାହ ବା ବରାହନାଥଙ୍କ ମନ୍ଦିର ରହିଛି। ଯାଜପୁରର ଏହି ପୀଠରେ ଭଗବାନ ବରାହଙ୍କ ଜନ୍ମୋତ୍ସବ ସମାରୋହରେ ବକୁଳ ଅମାବାସ୍ୟା ଦିନ ପାଳିତ ହୋଇଥାଏ। ଏଠାରେ ବେଦପତି ବ୍ରହ୍ମା କରିଥିବା ଯଜ୍ଞରୁ ଦେବୀ ବିରଜା ଆବିର୍ଭୂତା ହୋଇଥିଲେ। କିନ୍ତୁ ପ୍ରଥମରେ ବରାହ ଭଗବାନ ଆବିର୍ଭୂତ ହୋଇଥିଲେ। ଏଣୁ ତାଙ୍କୁ ଯଜ୍ଞ ବରାହ କୁହାଯାଏ। ଆମ୍ବ ଗଛରେ ବଉଳ ପଲ୍ଲବିତ ହେଲେ ବଉଳ ଖାଇ କାମଦେବ ଦୂତ ବସନ୍ତ ବିଳାସୀ କୋକିଳମାନେ ନିଜ କଣ୍ଠ ପରିଷ୍କାର କରି ପଞ୍ଚମ ତାନର ଅଭ୍ୟାସ ଆରମ୍ଭ କରିଦିଅନ୍ତି। କୋକିଳମାନେ ଉଚ୍ଚ ତାନରେ ଗୀତ ଗାଇ ଯୁବତୀ କୋକିଳାକୁ ଆକର୍ଷିତ କରିବାକୁ ପ୍ରସ୍ତୁତ ହୁଅନ୍ତି। ପଲ୍ଲୀକବି ନନ୍ଦକିଶୋର ବଳ ଏହାକୁ ମନୋଜ୍ଞ ଭାଷାରେ ବର୍ଣ୍ଣନା କରି ଲେଖିଛନ୍ତି, ଶୀତ ଅନ୍ତେ ଆସେ ମଧୁର ବସନ୍ତ, ବହେ ଦକ୍ଷିଣା ପବନ, ଆମ୍ବ ବଉଳର ଗହଳେ କୋଇଲି କରି କଳ ଗାୟନ, ବଉଳ ଖାଇଣ କୋକିଳ ମଧୁରେ ଗାଆନ୍ତି ଆନନ୍ଦ ଭୋଳ, ଦେଖୁ ଦେଖୁ ଆମ୍ବ ଚଣା କଷି ହୋଇ ଲେନ୍ତି ଲେନ୍ତି ହୋଇ ଦୋଳେ, ବନ ପ୍ରିୟ ଯୁବା ସହକାର ଶାଖେ ଗନ ଉଚ୍ଚ ମଧୁ ତାନ, ଗାଆନ୍ତେ ଆସିଣ ବାଛିଣ ବରନ୍ତି ତରୁଣୀ କୋକିଳାମାନେ। ପୁଣି ଆମ୍ବ ବଉଳ ଓ ଆମ୍ର କୁଞ୍ଜରେ କୋକିଳର ପଞ୍ଚମ ତାନରେ ଗୀତକୁ ଲକ୍ଷ୍ୟ କରି ଭକ୍ତକବି ମଧୁସୂଦନ ରାଓ କହିଛନ୍ତି, ନବୀନ ପଲ୍ଲ ନବ କୁସୁମ ଧରିଅଛି ଦେହେ ରସାଳ ଦ୍ରୁମ, ଡାଳେ ବସି ପିକ ଆନନ୍ଦ ଗୀତ ଗାଇଣ ମଧୁରେ ହରି ଚିତ୍ତ। ଓଡ଼ିଆର କୌଣସି ପର୍ବ ତାର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଛାଡ଼ି ହୁଏ ନାହିଁ। ଶ୍ରୀମନ୍ଦିରରେ ବି ବକୁଳ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ନୀତି ଅବସରରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ବଉଳ ଗଇଁଠା ଲାଗି କରାଯା। ତାଟରେ ଆମ୍ବ ବଉଳର ଗଇଁଠା ମହାପ୍ରଭୁଙ୍କ ଠାରେ ଲାଗି କରାହୁ। ପରମ୍ପରା ଅନୁଯାୟୀ ଏହି ଦିନର ଆଳତି ବଢ଼ିବା ପରେ ଶ୍ରୀଜୀଉଙ୍କୁ ଆଜ୍ଞା ମାଳ ଲାଗି କରାଯାଇଥାଏ। ବଲ୍ଲଭ ଭେଗ ନୀତି ଶେଷ ହେବା ପରେ ସକାଳ ଧୂପ ନୀତି ଆରମ୍ଭ ହୁ। ସକାଳ ଧୂପ ଉଠିଲା ପରେ ରେଷ ଘରୁ ବଉଳ ଗଇଁଠା ତାଟ ଶ୍ରୀଛାମୁକୁ ଆସି ପ୍ରସାଦ ଲାଗି ନୀତି ବଢ଼ିଥା। ଷୋଡ଼ଶ ଉପଚାର ପରେ ଟେରା ଫିଟାଯାଇ ଆଳତି କରାଯାଇଥା। ତାଟ ଭିତରେ ଥାଇ ତିନି ବାଡ଼ରେ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ଏହାପରେ ଦକ୍ଷିଣ ଘରୁ ଶ୍ରୀନାରାୟଣ ରତ୍ନସିଂହାସନକୁ ବିଜେ କରନ୍ତି। ଶ୍ରୀଜୀଉଙ୍କୁ ଲାଗି ଆଜ୍ଞା ମାଳ ପାଇବା ପରେ ଶ୍ରୀନାରାୟଣ ସାଗର ବିଜେ ପାଇଁ ପାଲିଙ୍କିରେ ବିଜେ କରିଥାନ୍ତି। ଏହାପରେ ଅନ୍ୟାନ୍ୟ ଦୈନନ୍ଦିନ ନୀତି ବିଧାନ ମୁତାବକ ପାଳିତ ହେଇଥାଏ। ଶ୍ରୀନାରାୟଣ ସାଗର ବିଜେ ନୀତି ସାରି ପୁନର୍ବାର ଦକ୍ଷିଣଘର ବିଜେ କରନ୍ତି। ଏହିଠାରେ ବକୁଳ ଲାଗି ନୀତି ସମ୍ପୂର୍ଣ୍ଣ ହେଇଥା। ଧନ୍ୟ ପ୍ରଭୁ ବିଶ୍ଵକର୍ମାଙ୍କ ସୃଷ୍ଟି, ଧନ୍ୟ ଏହି ଋତୁ ଆବର୍ତ୍ତନର ଲୀଳା। ବକୁଳ ଲାଗି ଅମାବାସ୍ୟାର ପବିତ୍ର ତିଥିରେ ଆସନ୍ତୁ ସେହି ଲୀଳାମୟ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ପ୍ରଭୁଙ୍କୁ ପ୍ରାର୍ଥନା କରିବା। ସମସ୍ତଙ୍କ ଜୀବନରେ ମଧୁମୟ ମଧୁର ବସନ୍ତର ଆଗମନ ହେ। ସମସ୍ତଙ୍କ ପ୍ରାଣ ନବ ଉନ୍ମାଦନା ଓ ନବ ପୁଲକରେ ପଲ୍ଲବିତ ହେ। ଦୋଳ ଗୋବିନ୍ଦଙ୍କ ମଧୁର ବଂଶୀର ମୂର୍ଚ୍ଛନା ସବୁରି ହୃଦୟ ତନ୍ତ୍ରୀରେ ଗୁଞ୍ଜରିତ ହେ। ଭକ୍ତକବି ମଧୁସୂଦନ ରାଓଙ୍କ ଭାଷାରେ ପ୍ରଭୁଙ୍କୁ ପ୍ରଣତି ଜଣାଇବା। ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ। ଧନ୍ୟ ଧନ୍ୟ ବିଶ୍ଵକର୍ମା, ତୋର ଦୟା ଅନନ୍ତ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।